କୁଳିଆ ଆର.ଏମ.ସି ପଡ଼ିଆରେ ରାହୁଲ ଗାନ୍ଧୀଙ୍କ ନ୍ୟାୟିକ ସମାବେଶ। ଓଡ଼ିଶାକୁ ନିର୍ବାଚନୀ ପ୍ରଚାରରେ ଆସିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ରାହୁଲ ପହଞ୍ଚି କୁଳବୁଦ୍ଧ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କୁଳିଆ ପଡ଼ିଆଠାରେ ରାହୁଲ ଏକ ବିଶାଳ ଜନସଭାକୁ ଉଦ୍ବୋଧନ ଦେଇଥିଲେ। ନ୍ୟାୟ ଯାତ୍ରାରେ ଯୋଗଦେଇ ଓଡ଼ିଶାରେ ଶାସନ ପରିବର୍ତ୍ତନ ପାଇଁ ସେ ଆହ୍ୱାନ ଦେଇଥିଲେ। କଂଗ୍ରେସ କ୍ଷମତାକୁ ଆସିଲେ ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରିବ। କୋଟି କୋଟି ଲୋକଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଚାଷୀମାନଙ୍କ ଋଣ ଛାଡ଼ କରାଯିବ। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବାକୁ ଶ୍ରୀ ଗାନ୍ଧୀ ଘୋଷଣା କରିଥିଲେ। ପ୍ରତି ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ପ୍ରମୁଖଙ୍କୁ ରାହୁଲ ତୀବ୍ର ସମାଲୋଚନା କରିଥିଲେ। ଓଡ଼ିଶା ସରକାରଙ୍କୁ ପାଣ୍ଡିଆନ ଚଳାଉଥିବା ରାହୁଲ କହିଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ରରେ ଥିବା ଭ୍ରଷ୍ଟାଚାରୀ ବିଜେଡି ଏବଂ ବିଜେଡି ସରକାରକୁ ଚଳିତ ନିର୍ବାଚନରେ ଉଚିତ ଜବାବ ଦେବାକୁ ରାହୁଲ ଆହ୍ୱାନ ଦେଇଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଉପକୂଳ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଦି ଜିଲ୍ଲାରୁ ହଜାର ହଜାର କଂଗ୍ରେସ କର୍ମୀ ରାହୁଲଙ୍କ ସଭାରେ ଯୋଗ ଦେଇଥିଲେ। କଂଗ୍ରେସକୁ ଶାସନ କ୍ଷମତାକୁ ଆଣିବାକୁ ରାହୁଲ ଅନୁରୋଧ କରିଥିଲେ।
ଆଜି ଆମ ଅଞ୍ଚଳରେ ସେ ପ୍ରଥମେ ଆସିଛନ୍ତି ଏବଂ କର୍ମୀମାନଙ୍କ ମନରେ ଏକ ଜୋଶ ଆସିଯାଇଛି ଯେ ଏଥରକ ନିର୍ବାଚନରେ ମାହାଙ୍ଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁଠାରୁ ବିପର୍ଯ୍ୟସ୍ତ। ଜଣେ ବିଧାୟକ ପାଞ୍ଚ ପାଞ୍ଚଟା ମର୍ଡ଼ର କେସ୍ ସମ୍ପୃକ୍ତି ଏବଂ ନିଜ ତାଙ୍କ ନାଁରେ 302 ଦଫାର କେସ୍ ହେଇଛି, ତା ଦେହରେ ସେ ଆସି ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ନବୀନ ବାବୁ ତାଙ୍କ ଟିକେଟ୍ କାଟି ଦେଇଛନ୍ତି, ତାଙ୍କ ପୁଅକୁ ଆଣି ଏଠି ଦେଖାଉଛନ୍ତି। ବାପ ଯେମିତି ପୁଅ ସେମିତି। ସେଇଭଳି ଭାବରେ ମାହାଙ୍ଗା ଲୋକ ଜବାବ ଦେବେ ଆଗାମୀ ଦିନରେ। ଖୁନି ଆସାମୀଙ୍କର ମାହାଙ୍ଗାରେ ସ୍ଥାନ ନାହିଁ, ଖୁନି ଆସାମୀଙ୍କର ମାହାଙ୍ଗାରେ ସ୍ଥାନ ନାହିଁ। କାହିଁକିନା ମାହାଙ୍ଗାରେ ଆଗରୁ ଶରତ କର, ବିକ୍ରମ ବର୍ମା ଏବଂ ଆପଣଙ୍କର ପ୍ରଦୀପ୍ତ ଦାସ, ବିରଜା ରାୟ ଭଳି ଏମଏଲଏ ହେଇଛନ୍ତି। ଆଙ୍କ ଭଳିଆ ଲୋକ ଆଉ ମାହାଙ୍ଗାରେ ଦରକାର ନାହିଁ।
ଯୁବପିଢ଼ିମାନେ ବହୁତ ଉତ୍ସାହିତ ହେଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ଏଇ ଯେଉଁ କାର୍ଡ଼, ଏଇ ଯେଉଁ ଆମର ଯେତିକି ମ୍ୟାନିଫେଷ୍ଟୋ ଅଛି, ପ୍ରତ୍ୟେକ ଘର ଘର କେଉଁ ଭଳି ପହଞ୍ଚି ପାରିବ। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ପ୍ରତ୍ୟେକ ଘରେ ପହଞ୍ଚିବା ଦରକାର। କଂଗ୍ରେସ ପରିବାର ଏକଜୁଟ ହେଇକି ଲୋକଙ୍କ ସେବା କରିବା ଦରକାର। ଆପଣଙ୍କୁ ଯଦି କଟକ ବାରବାଟୀ କନଷ୍ଟିଚୁଏନ୍ସି ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି, କେଉଁଭଳି କଂଗ୍ରେସ ସରକାରରେ ନ ରହିକି ଇଞ୍ଜିନିୟର ମହମ୍ମଦ ମୁକିମ ବିଧାୟକ, ପ୍ରିୟ ବିଧାୟକ, 5 ବର୍ଷରେ ଯେତିକି କାମ କରିଦେଇଛନ୍ତି, ତା ପୂର୍ବରୁ 19 ବର୍ଷରେ କିଛି କାମ ହେଇପାରିନଥିଲା। ସେଇ ସବୁ କାର୍ଯ୍ୟକ୍ରମ ଯେତିକି ସେ ଆରମ୍ଭ କରିଛନ୍ତି, ଯେତିକି ସ୍ୱପ୍ନ ଦେଖିଛନ୍ତି, ଯେତିକି ନିଷ୍ପତ୍ତି ଦେଇଛନ୍ତି ଲୋକଙ୍କୁ, ପ୍ଲସ୍ ଲୋକଙ୍କର ଆଉ ଯାହା ଏକ୍ସଟ୍ରା ଡିମାଣ୍ଡ, ତାକୁ ନେଇକି।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।